ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଘର, ତା ସହିତ ମୋ ଖୁଡ଼ି ଆଉ ସେମାନେ କ'ଣ କରୁଛନ୍ତି ଏବେ। ଆଜି ଯେହେତୁ ଗୁରୁବାର, ଖୁଡ଼ି ମୋର କ'ଣ କରିଛନ୍ତି ନା ଝିଅର ନଡ଼ିଆ ତେଲ ସରିଯାଇଛି, ସେଥିପାଇଁ ନଡ଼ିଆ କିଛି କୋରିଦେଲେ। ନଡ଼ିଆ କୋରିକି ତାକୁ ଏବେ ଗରମ ପାଣିରେ ଚକୁଡ଼ିବେ। ଚକୁଡ଼ିଲା ପରେ ନଡ଼ିଆ ତେଲ ହେବ। ନଡ଼ିଆ ତେଲ କେମିତି କ'ଣ ହେବ ମୁଁ ନିହାତି ତ ଆପଣମାନଙ୍କୁ କହିବି। ତାପରେ ଆସନ୍ତୁ ଦେଖିବା, ଇଏ ହେଉଛନ୍ତି ରାଣୀ ଖୁଡ଼ି। ତାପରେ ଭିତରେ ଆଉ ଜଣେ ଖୁଡ଼ି ଅଛନ୍ତି, ଆସନ୍ତୁ ଦେଖିବା। ଏଟା ହେଉଛି ମାନେ ମୋ ଦାଦା ଘର, ତା ସହିତ ମୋ ମାଉସୀର ବି ଶାଶୁଘର। କାରଣ ମୋ ଦାଦାଙ୍କୁ ଘର ପାଖ ଦାଦା, ଗୋଟେ ଘର ଛାଡ଼ିକି ଦାଦା, ସେ ଦାଦାଙ୍କୁ ମୋ ମାଉସୀ ବାହା ହେଇଥିଲେ। ୱିଥ୍ ମାଉସୀ, ମାଉସୀ ବି ଡାକେ। ମୋ ମାଉସୀ ବି 3 ମାସ ହେଲାଣି ଚାଲିଗଲେଣି। ମୋ ମାଉସୀ କେମିତି ମରିଗଲା ଯଦି ଆପଣମାନେ କହିବେ, ମୁଁ ନିହାତି ସେ ଭିଡ଼ିଓ ବି ପଠେଇବି। ତାପରେ ଆସନ୍ତୁ ଦେଖିବା ଆଉ ଜଣେ ଖୁଡ଼ି। ଇଏ ହେଉଛନ୍ତି ସିନି ଖୁଡ଼ି। ସବୁଦିନ କି ମୁଁ କୁହେ, ଖୁଡ଼ି କ'ଣ କରୁଛ? ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସିନି ଖୁଡ଼ି। ତା ସହିତ ଆଜି ଯେହେତୁ ଗୁରୁବାର, ଅରୁଆ ସହିତ ଡାଲମା ହେଇଛି। ଡାଲମା ଫୁଟିବାକୁ ବହୁତ ଜୋରରେ ପ୍ରସ୍ତୁତି ପ୍ରବଣ ଚାଲିଛି। ଗ୍ୟାସ୍ରେ ଗ୍ୟାସ୍ ଲଗା ହେଇନି। ମୁଁ ସେଇ ଲାଗି କହିଲି, ଏତେ ସମୟ ଲଙ୍ଗ୍ ଭିଡ଼ିଓ କରିବି, ପୁଣି ଟାଇମ୍ ଲାଗିବ ନା, ଜଲ୍ଦି ଜଲ୍ଦି ଗ୍ୟାସ୍ଟା ଲଗେଇକି ଟିକେ ଡାଲମା ଫୁଟେଇ ଦିଅ। ସେଥିପାଇଁ ଦେଖନ୍ତୁ, ସେ ଗ୍ୟାସ୍ ଲଗେଇଲେ ବି ଅଲରେଡ଼ି ଗ୍ୟାସ୍ ଲଗେଇଲେ, ଅଦା ଫଦା କୁଟିକି ପୁରା ରଖିଛନ୍ତି। ଡାଲମା ଅଲରେଡ଼ି ସିଝା ସିଝି ହେଇକି ଅଛି, ଅରୁଆ ହେବ। ଅରୁଆ ଅଲରେଡ଼ି ହେଇସାରିଛି, ଖାଲି ବାଢ଼ିଆ ଡାଲମା ଗୋଟେ ହେବ। ଏମିତି ହେଉଛି ଆମର ଛୋଟ ମୋଟ ମାନେ ସଂସାର। ଆମେ ସେଇଥିରେ ବହୁତ ଖୁସିରେ ରହୁ। ଯେତିକି ମାନେ ଆଜି ଶାଗ ଅଛି, ଶାଗ ଖାଇ ଖୁସିରେ ରହିଯାଉ। କାଲି ଭାତ ଅଛି, ଭାତ ଖାଇ ଖୁସିରେ ରହିଯାଉ। ଲୁଣ ଅଛି, ଲୁଣ ଖାଇ ଖୁସିରେ ରହିଯାଉ। ଏମିତି ହେଉଛି। ଏଟା ହେଉଛି ମୋ ମାଉସୀ ଘର ୱିଥ୍ ବି ଦାଦା ଘର। ମାନେ ଏମିତି ମାନେ କହିବାକୁ ଗଲେ ଘର ପାଖ ଦାଦା, ଯେହେତୁ ମୋ ମାଉସୀ ବି ଏଠି ବାହା ହେଇଛନ୍ତି, ଏ ହେଉଛି ମୋ ମାଉସୀ ଘର। ଏମିତି ହେଉଛି ଇଏ। ତାପରେ ଡାଲମା କେମିତି କ'ଣ ଫୁଟା ହେବ ମୁଁ ନିହାତି ଆପଣଙ୍କୁ ଦେଖେଇବି। ରହୁଛି, ବାଇ ବାଏ।